ସ୍ନେହା ମୁଣ୍ଡେ।
ସେ ଲେଟ୍ ଆସନ୍ତୁ, କିଛି ନାହିଁ।
ସ୍ନେହା।
ରେଡି, ଆମର ରୋଷେଇ ଆରମ୍ଭ କରିଦେବା।
ନାଇଁ, ସେ ଯୋଉ ଚୁଲା ନେଇଗଲେ।
ହଁ, ଆମର
ଦେଖ, ଏଇଠି ଦେଖେ।
ଚୁଲା କଣ ଖାଲି ନବା? ଚୁଲା ନବା।
ନେହା।
ନବା ସେ ତ।
ନେହା।
ଦେଲ।
ଆରେ, ସେ ଯୋଉ କାକୁଡ଼ି ଟମାଟୋ ରହିଲେ, ସେଠି ନେଇକି ପଡ଼ିବ।
ହେଲା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ବିନ୍ଦାସରେ ଥିବେ। ମୁଁ ବହୁତ ଭଲରେ ଆଉ ବିନ୍ଦାସରେ ଅଛି। ତ ଏଇଠି ଦେଖିପାରୁଥିବେ, ଚିକେନ୍ ମ୍ୟାରିନେସନ୍ ହେଇଛି। ଆଉ ଚିକେନ୍ ମ୍ୟାରିନେସନ୍ କାହିଁକି ହେଉଛି, କ'ଣ ପାଇଁ, ଆମେ କୁଆଡ଼େ ଆସିଛୁ, ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଏଠି ମୁଁ ଷ୍ଟାର୍ଟରରେ ଚିକେନ୍ ପକୋଡ଼ା କରିବି, ତ ସେଥିପାଇଁ ଚିକେନ୍କୁ ମ୍ୟାରିନେସନ୍ କରିକି ରଖୁଛି। ଆଉ ଏଇଠି ପିଆଜଟା କଟିଂ କରୁଛି ମଟନ୍ ପାଇଁ। ତ ଇଏ ମୋ ଦିଅର। ଆକ୍ଚୁଆଲି ଏଇଟା ବହୁତ ପୁରୁଣା ଭିଡ଼ିଓ, ନ୍ୟୁ ଇୟର୍ ପୂର୍ବ ଦିନର ଭିଡ଼ିଓ। ତ ଆମେ ଡେରାସ ଆଉ ଝୁମକା ପୁରା ମୋ ଶାଶୁଘର ଫ୍ୟାମିଲି ସହିତ ମୁଁ ଆସିଥିଲୁ ପିକନିକ୍। ତ ଆପଣମାନେ ଦେଖୁଥିବ, ଡେରାସ ବହୁତ ହି ବହୁତ ହି ବଢ଼ିଆ ଜାଗାଟା। ତ ଏଇଠି ଦେଖିପାରୁଥିବେ, ମୋ ଭଣଜା, ମୋ ପୁଅ, ଶାଶୁ ସମସ୍ତେ ବସିକି ସେଠି ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ଆଉ ଆମର ପହଞ୍ଚିବାର ଟିକେ ଲେଟ୍ ବି ମଧ୍ୟ ହେଇଯାଇଥିଲା, 11:30। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ଦିଅର ଯିଏ, ସେ ଚିକେନ୍ ପକୋଡ଼ା ଛାଣୁଛନ୍ତି ଆଉ ମୋ ନଣନ୍ଦ ଏଇଠି ଠିଆ ହେଇଛନ୍ତି। ତ ଆମେ ପୁରା ଫ୍ୟାମିଲି ହିଁ ଯାଇଥିଲୁ। ନଣନ୍ଦ, ମୋର ଦୁଇଟା ନଣନ୍ଦ ଆଉ ଦୁଇଟା ନଣନ୍ଦେଇ, ସବୁ ପୁରା ଫ୍ୟାମିଲି ହିଁ ଯାଇଥିଲୁ ଆମେ।
ଏ ଭାଇ, ସେ ସତରେ କହୁଥିଲେ ଆଣି ହବନି। ଏଇଠି ରୋଜି, ଗୋଟେ ଗ୍ରାଣ୍ଡ ଏଣ୍ଟ୍ରି ହଉ। ଟାଟା। ଜ୍ୟୋତି।
ଏଇଠି ଅଲରେଡ଼ି ଆମର ଚିକେନ୍ ପକୋଡ଼ା ହେରିକା ସରିଛି। ତ ଏଇଠି ନଣନ୍ଦ ଦୁଇଟା ମୋର ଦେଖିପାରୁଥିବେ। ଆଉ ଏଇଠି ମୋ ଯା ବି ଠିଆ ହେଇଛି, ଦିଅର ଆଉ ମୋ ପୁଅ, ଝିଅ, ପୁଅ, ଭଣଜା ଆଉ ମୋ ହଜବେଣ୍ଡ ଆଉ ମୋ ଦୁଇଟା ନଣନ୍ଦେଇ। ଦେଖନ୍ତୁ, ଗଲା ନଣନ୍ଦ ଗଲା। ତ ଇଏ ମୋର ଛୋଟ ଝିଆରୀଟା। ତ ଏଇଠି ଦେଖନ୍ତୁ, ପୁରା ପ୍ରିପେୟାର ହେଇଯାଇଛି ଆମର ଷ୍ଟାର୍ଟରରେ ଚିକେନ୍ ପକୋଡ଼ା। ତ ସମସ୍ତେ ଏଠି ଖାଉଛନ୍ତି ଆଉ ଏନ୍ଜୟ କରୁଛନ୍ତି। ମୁଁ ଯେହେତୁ ଚିକେନ୍ ପକୋଡ଼ା ଖାଉନି, ମତଲବ ଚିକେନ୍ ହିଁ ଖାଉନି, ତ ମୁଁ ମୋ ପାଇଁ ଝାଲମୁଢ଼ି ଆଉ ଗୋଟେ କେକ୍ ଫେକ୍, କୋଲ୍ଡ ଡ୍ରିଙ୍କସ୍, ଚିପ୍ସ ଏସବୁ ଆସିଥିଲା। ମୋ ଶାଶୁ ବି ତ ଚିକେନ୍ ଖାଉନାହାନ୍ତି, ତାଙ୍କର ମୋର ହିଁ ପୁରା ଭେଜ୍ ହିଁ ଖାଇଲୁ। ତ ଆପଣ ଦେଖିପାରୁଥିବେ, ଆଉ ଏଇଠି ପୁରା ଚାଲିଛି ଆଉ ବଢ଼ିଆ ଲାଗୁଥିଲା। ଆକ୍ଚୁଆଲି ଡେରାସରେ ହିଁ ଆମେ ଫାଇନାଲ୍ ପିଣ୍ଡି ଫିଣ୍ଡି ନେଇକି କରିବାକୁ ପଡ଼ୁଛି, ତ ସେଇଠି ପେମେଣ୍ଟ ବି ଦେବାକୁ ପଡ଼େ। ତ ଏଇଠି ଆମେ ଦେଖନ୍ତୁ, ଆଉ ମୁଁ ମୋ ହଜବେଣ୍ଡକୁ ଚିଡ଼ଉଥିଲି, କୋଲ୍ଡ ଡ୍ରିଙ୍କସ୍ ଦେଉନଥିଲି। ତ ଏସବୁ ଏମିତି ଚାଲିଥିଲା ମଜା ଥଟ୍ଟା। ତ ଆପଣମାନେ ଦେଖୁଥିବେ ଡେରାସି। ଏବେ ଯେବେ ବି ଯାଆନ୍ତୁ, ତ ଡେରାସରେ ହିଁ କରନ୍ତୁ ଆଉ ଭୋଜି।
ଏଇ ନ କର ମୋ ଭିଡ଼ିଓ। ମାମା, ଏ ଫଟୋ ଉଠା, ଫଟୋ ଉଠା। ଏଇଠି ମିଆଁ ଆଇଲା। କାଳିଆ ଭାଇ, କାଳିଆ ଭାଇ ଟିକେ ଷ୍ଟାଇଲ।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଝୁମକା। ଡେରାସଠୁ ଅଳ୍ପ କିଛି ବାଟରେ ଝୁମକା ହିଁ ଅଛି। ସେଇଠି ମୋ ନଣନ୍ଦ ନଣନ୍ଦେଇ ରହିଯାଇଥିଲେ। ମଟନ୍ ବି ଚାଲିଥିଲା, ଚିକେନ୍ ବି ରୋଷେଇ ଚାଲିଥିଲା ଅଧାରୁ। ଯେହେତୁ ଆମେ ସବୁ ଲେଟ୍ରେ ଯାଇଥିଲୁ, ତ ସବୁକିଛି ଲେଟ୍ ଲେଟ୍ ହିଁ।
ଲେଟ୍ ଖାଇବା କେତେ ଅନ୍ଧାର ହେଇଯିବ।
ଦେଖନ୍ତୁ, ଆପଣମାନେ ଯେବେ ବି ଯାଆନ୍ତୁ, ତ ଡେରାସରେ ପିଣ୍ଡି ନେବାକୁ ପଡ଼େ ଆଗରୁ, ମାନେ ତାଙ୍କୁ କହିବାକୁ ପଡ଼େ, ତ ସେଠି ପେମେଣ୍ଟ ଲାଗେ। ଆଉ ବାକି ଆପଣ ଯଦି ଝୁମକାରେ କରିବା ପାଇଁ ଚାହୁଁଛନ୍ତି, ସେଠି ଫ୍ରିରେ ଆରାମସେ ଏଠି କରିପାରିବେ। ଦେଖନ୍ତୁ, ପୁରା ମାନେ ଚାରିପଟ ପୁରା ଜଙ୍ଗଲ ଏରିଆ। ତ ଏଇଠି ହିଁ ବଢ଼ିଆ ଲାଗୁଥିଲା। ତ ଆପଣ ଯେବେ ବି ଯାଆନ୍ତୁ, ଆପଣଙ୍କୁ ଆପଣଙ୍କ ସୁବିଧା ଅନୁସାରେ ଆପଣ କରନ୍ତୁ, କିନ୍ତୁ ଏତିକି ଡେରାସରେ ପେମେଣ୍ଟ ଲାଗେ ଆଉ ଝୁମକାରେ ବିନା ପେମେଣ୍ଟରେ ହେଇଯାଏ, ଫ୍ରିରେ ମତଲବ। ତ ମୋତେ ଡେରାସଟା ହିଁ ଭଲ ଲାଗିଲା। ସେଠି କେହି ବି ନଥିଲେ, ପାଖ ପାଖରେ ଯାହା ସାଉଣ୍ଡ ଟିକେ ମାନେ ହେଉଥିଲା। ବାକି ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଖାଇଲା ବେଳକୁ ବି ଆସିକି ଅନ୍ଧାର ହେଇଯାଇଥିଲା, ଆପଣମାନେ ଦେଖିପାରୁଥିବେ।
ହେଲା, ହାପି ନ୍ୟୁ ଇୟର। ଭଲସେ ହେଇଗଲା। କାଟୁନା ବାବା, ବାବା କାଟ। ଆସେ ଆସେ, ପୁଅ ଝିଅ ଆସେ ଆସେ ନି, କାଟୁ। ହାପି ନ୍ୟୁ ଇୟର ସେମିତି ହବା କଥା। କାଟ କାଟ। ନିଦ ଲାଗିଛି ସିଏ, କେକ୍ ମେକ୍ ହେଉଛି। ହଉ ନେହା ଦେ।
ପ୍ଲେଟ୍ ଆଣେ ଦେ।